କାର୍ଯ୍ୟକ୍ରମ ଆରମ୍ଭ କରିବା ତୁଣ୍ଡି ଆଉ ମୁଣ୍ଡି ଉପାଖ୍ୟାନରୁ। ଆପଣ କହିବେ ଅ ରହିଯା, ତୁଣ୍ଡି ସିଜିନ୍ ଚାଲିଛି ବୁଝା ପଇଲା, ମୁଣ୍ଡି କଥା କ'ଣ? ଏଟା କାନକୁ ଭଲ ଶୁଭୁନି, ଇଏ କି କଥା ହେଲା ଆଜ୍ଞା? ତୁଣ୍ଡି ଅବି ଯେତିକି ଦରକାର, ମୁଣ୍ଡି ବି ସେତିକି ଦରକାର। କରୋନା ପାଇଁ ତୁଣ୍ଡି ମାନେ ମାସ୍କ, ଆଉ ଦୁର୍ଘଟଣାରୁ ବଞ୍ଚିବା ପାଇଁ ମୁଣ୍ଡି ମାନେ ହେଲମେଟ୍ ନିହାତି ଦରକାର। କିନ୍ତୁ ଏ ମୁଣ୍ଡି ନିୟମରେ ଟିକେ ସର୍ତ୍ତାବଳୀ ନାଗୁ, ମାନେ ମୁଣ୍ଡି ସବୁବେଳେ ଦରକାର ନାହିଁ ରାଣରେ। କେତେବେଳେ ଦରକାର? ଯେତେବେଳେ ପୁଲିସ ଚେକିଂ କରୁଥିବ, ଅନ୍ୟ ବେଳେ ମୋଟରୁ ନା ନା। ଲୋକଙ୍କ କହିବା କଥା, ଅନ୍ୟ ବେଳେ କ'ଣ ଆବଶ୍ୟକତା ଅଛି? ସବୁଠୁ ବଡ଼ କଥା ହେଉଛି ବନ୍ଧୁ, ପଲିଟିକାଲ ରାଲି ବେଳେ ମୁଣ୍ଡି ତ ଟୋଟାଲ ଉପରେ ଦରକାର ନାହିଁ। ଖେଳ ପଲିଟିକାଲ ରାଲିରେ ଦୁର୍ଘଟଣା ହୁଏ ନାହିଁ, ଲୋକ ମରନ୍ତି ନାହିଁ, ଆପଣ କ'ଣ ଜାଣିଛନ୍ତି? ତା ଛଡ଼ା ପଲିଟିକାଲ ରାଲିରେ ପୁଲିସ ବି କାର୍ଯ୍ୟାନୁଷ୍ଠାନ କରିବ ନାହିଁ, ଗ୍ରହଣ କରିବ ନାହିଁ। କାରଣ ଏଠି ତ ସବୁତକ ଆଜ୍ଞା ଟୋଟାଲ ଉପରେ ବେମୁଣ୍ଡିଆ, ଆଉ କାହାଠୁ ଫାଇନ୍ ଆଦାୟ କରିବ କମ୍ବଳ ଯାକ। ଏଠି ତୁଣ୍ଡି ବି ନ ବାନ୍ଧିଲେ ଚଳିବ ବୋଲି କିଏ କିଏ କେଉଁଠି କେଉଁଠି କଥା ହେଉଛନ୍ତି। ଏବେ ଦେଖିବାକୁ ଯିବା ପିପିଲିରେ ବିଜେଡ଼ି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ରାଲିଟା କେମିତି ହେଲା। ଟୋଟାଲ ଉପରେ ସବୁ ବେମୁଣ୍ଡିଆ ଆଜ୍ଞା। ସ୍ୱୟଂ ରୁଦ୍ର ଯାହାଙ୍କ ପାଇଁ ଏ ରାଲି, ତାଙ୍କ ମୁଣ୍ଡରେ ମୁଣ୍ଡି ନାହିଁ କି ତାଙ୍କ ଡ୍ରାଇଭରଙ୍କ ମୁଣ୍ଡରେ ବି ନାହିଁ, ଆଉ ଡ୍ରାଇଭରଙ୍କ ମୁଣ୍ଡରେ ତୁଣ୍ଡି ବି ନାହିଁ, କିନ୍ତୁ ରୁଦ୍ର ଭାଇ ପିନ୍ଧିଛି ଆମର। ହଁ, ୟେସ୍, ଆମ ସାମ୍ବାଦିକ ଯଯାତି ଭାଇ ବାଇଟ୍ ନେଲା ବେଳେ ସିଏ ବି ତୁଣ୍ଡି ଖୋଲିଦେଲେ। କେଜାଣି ଆଜ୍ଞା, ଇଏ ତୁଣ୍ଡି ଲୋକଙ୍କର ବହୁତ ଅସୁବିଧା କରୁଥିବ ନା କ'ଣ?
ବର୍ତ୍ତମାନ ଆମ ସହିତ ଅଛନ୍ତି ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ସକାଳ 7ରୁ ଆରମ୍ଭ ହେଉଛି ପ୍ରଚାର।
ଏବେ ହାବୁଡ଼େ ପଡ଼ିଲେ ଏଲିନା ଦିଦି ଆମର, ଏଲିନା ଦିଦି ଏଣ୍ଡକୁ ଇଏ ଟୋଟାଲ ଉପରେ ବେତୁଣ୍ଡିଆ। ଯାହା ହଉ ତାଙ୍କ ସାଇଡ଼ ଲୋକ ବାନ୍ଧିଛନ୍ତି। ଏଲିନା ଦିଦିଙ୍କୁ କରୋନା ହେବ ନାହିଁ। ଆପଣ କହିବେ କାହିଁକି? ଓହୋ, କାହିଁକି? ସିଏ କରୋନାକୁ ଯଦି ତାଙ୍କ ସମ୍ପର୍କ ହିସାବରେ ଦେଢ଼ଶୁର କରିଦେବେ, ହଁ, ହିସାବ ପତ୍ର ଗୋଳମାଳିଆ ହେଇଯିବ। କରୋନା ସେଠିକି ଟୋଟାଲ ଉପରେ ଯିବ ନାହିଁ, କାମ ଖତମ, ପଇସା ହଜମ। ବିଜେପି ରାଲି ଦେଖିବା। ତୁଣ୍ଡି ବି ନାହିଁ, ତଦ୍ରୂପ ଅବସ୍ଥା, ରଜା ଭଳିଆ ନେତ ଉଡ଼େଇକି ଚାଲିଛି। ଯଦି କିଏ କୋଉଠି କାହାଠେଇ ବାଜିଗଲା, ପୁରା ଚାରିକାତ ମେଲେଇକି ପଡ଼ିବେ। ଆମର ଏଠି କହିବା କଥା, ଯଦି ନିୟମ ଲାଗୁ ହେଉଛି ଠିକ୍ ଭାବେ ସବୁଠି କିଆଁ ଲାଗୁ ହେଉନାହିଁ? ଓ ପଲିଟିକାଲ ରାଲିରେ ବ୍ୟତିକ୍ରମ କିଆଁ ହଉ? କିଛି ଲୋକଙ୍କ ଦିହରେ କଥା ବାଜିବ। କିଛି ଲୋକ ପୁଣି କହୁଛନ୍ତି, କ'ଣ କହିଲେ? କହୁଛନ୍ତି, ଅಯ್ୟ ବାବୁ, ତମେ କ'ଣ ଜାଣିନାହ କି ଯେ କରୋନାକୁ 18 ବର୍ଷ ହେଇନାହିଁ, ତେଣୁ ସେ ପଲିଟିକାଲ ରାଲିକୁ ଯିବ ନାହିଁ। ସିଏ ସବୁ ଜାଗାକୁ ଯିବ, ବାକି ଯେତିକି ଜାଗା ଅଛି ସବୁ ଜାଗାକୁ ଯାଇପାରିବ। ଲୋକଙ୍କ କଥା ଏଗୁଡ଼ା ଆମେ ମାନୁନୁ ବନ୍ଧୁ। ଏକଥା ଆମେ କହିଲୁ କାହିଁକି? ଆମେ ଚାହୁଁଛୁ ବନ୍ଧୁ, କିଛି ଲୋକଙ୍କ ଦେହରେ ଏକଥାଟା ବାଜୁ। ଶାସ୍ତ୍ର କ'ଣ କହିଲା? ମଞ୍ଜ କଥା କହିଲା ପରେ ଆଗକୁ ପଳେଇବ ହୋ ଭାଇନା, ତେଣୁ ଚାଲ ହୋ ଭାଇନା। ଜୟ ଜଗନ୍ନାଥ।